ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୁଲିସର ବଡ଼ ସଫଳତା। ଚାରିଜଣ ଚୋରକୁ ଧରିଲେ ବୁଗୁଡ଼ା ଆଇଆଇସି ଚିତ୍ତରଞ୍ଜନ ବେହେରା। ଚୋରମାନଙ୍କଠାରୁ ଜବତ ହେଲା 14ଟି ମୋଟରସାଇକେଲ। ଏ ବାଇକ୍ ଚୋରି ରାକେଟର ବାଲିପଦର SI Purnachandra Pradhan, Buguda SI K M Sahu ଏବଂ ବୁଗୁଡ଼ା ଥାନା ଏଏସ୍ଆଇ ରାଜା ମହାପାତ୍ର ଏହି ଚଢ଼ାଉରେ ସାମିଲ ଥିଲେ। ଗୋଟିଏ ବଡ଼ ଚୋରା ମୋଟରସାଇକେଲ ରାକେଟକୁ ଧରିଲେ ବୁଗୁଡ଼ା ଆଇଆଇସି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ସେମାନଙ୍କଠାରୁ ବରାମଦ ହେଲା 14ଟି ମୋଟରସାଇକେଲ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।